ଆଲୋ ବଉଳ, ତତେ ଏତେ ରାତିରେ ମୁଁ ହିଁ ଡାକୁଛି।
ତୁ ଡାକୁଥିଲୁ?
ହଁ, ତତେ କଣ ପାଇଁ ଡାକିଛି ଜାଣିଛୁ?
ଆଲୋ, କଣ ପାଇଁ?
ଶୁଣେ, ଆମେ ତ ହଉଛେ ଏ ସ୍ୱର୍ଗର ଅପ୍ସରା, ମାନେ ସୁନ୍ଦରୀ। ମୋ ମନ କଣ ପାଇଁ ଏ ସ୍ୱର୍ଗପୁରରେ ରହି ରହି ଭଲ ଲାଗୁନି। ଚାଲେ ଆମେ ଯିବା ମର୍ତ୍ତ୍ୟପୁରକୁ। ମର୍ତ୍ତ୍ୟପୁରରେ ଯାଇକି ସେଠି ଯୋଉ ଉଦ୍ୟାନ ହେଇଛି, ଚାଲେ ସେଠି ଯାଇକି ପୁଷ୍ପ ତୋଳି ଆଣିବା। ଦେଖିବୁ କେତେ ମଜା କରିବା। ଶୁଣେ, ଆମେ କଣ ଏକୁଟିଆ ଯିବା? ଆମେ ଦି ଜଣ ନୁହଁ, ଚାଲେ ଆମେ ଅପାକୁ ବି ଡାକିବା। ତାହେଲେ ଆଲେ ଡାକୁନୁ, ଡେରି କାଇଁ କରୁଛୁ? ମୁଁ ଡାକିବି? ତାହେଲେ ଡାକୁଛି। ମୁଁ ଜାଣିଛି ସେ ବୁଢୀ, ସିଏ କହୁଛି ଆମଠୁ ସୁନ୍ଦରୀ। ମୁଁ ଯାଉଛି ତାକୁ ହିଁ ଡାକିବି ଆଗ। ଆଲୋ ଅପା, ଏ ଅପା, ଆଲୋ କୋଉଠି ମରିଗଲୁ କିଲୋ? ଜଲ୍ଦି ଜଲ୍ଦି ଆସେ ଲୋ ବୁଢୀ।
ଆଲୋ, କାଇଁ ଡାକିଲ କିଲୋ?
ଆଲୋ ଅପା, ଆଲୋ ତୁ କେତେ ସୁନ୍ଦର କିଲୋ।
ବୋଲ। ନାଇଁ ଲୋ, ମୋର ଆଉ ଥିଲା, ଏବେ ଠାକୁରା ପଡିଯାଇଛି। ହଁ ଲୋ।
ଆଲୋ ଅପା, ତୁ ତ ଜାଣିଥିବୁ।
ଓ। କୋଉ କଥା ଲୋ?
ଆମେ ହଉଛେ ସ୍ୱର୍ଗର ଅପ୍ସରୀ।
ହଁ, ଆମେ ସ୍ୱର୍ଗର ଅପ୍ସରା ପରା।
ଆଲୋ ତତେ ଏଠି ଟୋକାମାନେ କଣ ଡାକୁଛନ୍ତି ଜାଣିଛୁ?
କଣ କିଲୋ ଡାକୁଛନ୍ତି?
ଏ ବୁଢୀ।
କଣ କହୁଛନ୍ତି?
ତତେ ବୁଢୀ ଡାକୁଛନ୍ତି।
ଏ କୋଉ ବାଡ଼ି ପଡେ କହୁଛି? ଚାହିଁଲୁ, ଏମାନେ କଣ ମତେ ଚିହ୍ନିଲେଣି?
ତାହେଲେ ଚିହ୍ନେଇ ଦଉନୁ।
ଚିହ୍ନେଇ ଦେବି? ମତେ ଜାଣିନାହାନ୍ତି।
ତତେ ଖାଲି ବୁଢୀ କହୁଛନ୍ତି।
ଆଲୋ ଅପା ଅପା ବୋଲି ମତେ କିଏ ଡାକୁଛି ରେ? ଅପା ଅପା ବୋଲି ମତେ। ଆଲୋ ଅପା ହାତରେ ସେ ତ ଢିକି ପଡ଼ିଛି ରେ, ଅପା ଅପା ବୋଲି ମତେ। ଆଲୋ ମୋ ନାମ ମରୁଆ, ମୁଁ ଖାଏ ଅରୁଆ ଲୋ, ମୁଁ ଖାଏ ଅରୁଆ। ଉଷୁନା ଖାଇଲେ ମୋର ପିଲା 6 ମାସର, ତାକୁ ହେଲା ଜର ଲୋ, ତାକୁ ହେଲା ଜର। ଆଲୋ ବୈଦ ଗୁଣିଆ ଖର୍ଚ୍ଚ ବହି ଯାଉଛି ରେ, ଅପା ଅପା ବୋଲି ମତେ। ଘଇତାକୁ ମୋର ହେଲା ବାତ ଜର ଲୋ, ହେଲା ବାତ ଜର। ଦେଢ଼ଶୁରରେ ମୋର ଦିନ ଯାଉଛି ରେ, ଅପା ଅପା ବୋଲି ମତେ। ହଇଲୋ ସୁପ୍ରଙ୍କ।
ଆଲୋ ତୋର ଦେଢ଼ଶୁର ଆଡେ ମନ ଯାଉଛି।
ଆଲୋ, ତୁ କଣ ସେ କଥା ବୁଝିପାରିବୁ କିଲା? ହଁ ଲୋ।
କହିଲ ଅପା, ତୁ ବାହା ହେଇଛୁ?
ଓ। କଣ ବାହା ହେଇଛୁ? 18ଟା ପିଲା ବୋଇଲା ନା ବାହା ହେଇଛୁ। ଆରେ ତମର ସିନା ନାହିଁ।
ଅପା,
କିଲେ, କଣ ଚେତା ବୁଝି ଯାଉଛୁ?
18ଟା ପିଲା ଜନ୍ମ
18ଟା ଜନ୍ମ କରିଛି।
ପିଲା ଜନ୍ମ କରିଥିଲୁ ନା ଅଣ୍ଡା?
ଆଲୋ, କଣ ଆଉ ଗୋଟିଏ ବର୍ଷରେ ସବୁ ଚୁଚୁନ୍ଦ୍ରା ତାକୁ ଶୁଙ୍ଘି ଦେଇଛି। ଓଲୋ।
ମାଇକି ଅଣ୍ଡିରା ଦିଶୁନୁ।
ଆଲୋ, ମୋର ପରା ଫାଳେ ମାଇ ଫାଳେ ଅଣ୍ଡିରା ଲୋ, ତୁ ଜାଣିପାରୁନୁ?
ହେଲୋ ଅପା, ମୁଁ ତତେ କାହିଁକି ଡାକିଛି ଜାଣିଛୁ?
ହଁ। ମତେ କାଇଁ ଡାକିଲୁ କହିଲୁ?
ମୁଁ ତତେ ଡାକିଛି, ଆମେ ତ ହଉଛୁ ସ୍ୱର୍ଗର ଅପ୍ସରା, ମାନେ ସୁନ୍ଦରୀ। ଆମେ ଚାଲ ଯିବା ମର୍ତ୍ତ୍ୟପୁର ଉଦ୍ୟାନକୁ ପୁଷ୍ପ ତୋଳିବା ପାଇଁ।
ଆଲୋ, ସେଇ ବାଜି ବୁଢା କିଲା? ବାଜି ବୁଢା ମଠରେ ତ ଭଲ ଫୁଲ ହେଇଛି। ଯିବା। ନାଇଁ, ବାଜି ବୁଢାକୁ ଯେମିତି ଦେଖା ନ ଦବା। ବାଜି ବୁଢା ନହେଲେ ଟାଙ୍ଗି ଦବ, ଆମ ମୁଣ୍ଡ ସହ କାଟିଦବ।
ଆମେ ଜଲ୍ଦି ଜଲ୍ଦି ଯାଇକି ତୋଳିକି ଆସିବା।
ଚାଲୁନ।
ଚାଲ ଚାଲ।
ଆସ ଯିବା।
ଚାଲ।
ଆସ।
ଆସଲ ସଖୀ ସାରଙ୍ଗ ନୀଳ ନଦୀ କୂଳେ, ଆସଲ ସଖୀ ସାରଙ୍ଗ ନୀଳ ନଈ କୂଳେ, ଗଙ୍ଗା ନଦୀ ବହି ଯାଏ ବୁଲିବା ମଜାରେ। ଫୁଲ ତୋଳିବା, ମନ ଆନନ୍ଦ କରିବା, ମନ ଆନନ୍ଦ କରିବା। ବିଭିନ୍ନ ଫୁଲ ତୋଳିବା, ମନ ଆନନ୍ଦ କରିବା, ମନ ଆନନ୍ଦ। ସ୍ନାନ କରିବା ଗଙ୍ଗା ନୀରେ।
ମୋର ହୁଗୁଳି ଗଲାଣି। ଆଲୋ, ମୋର ଆଉ କଣ ଲୁଗା ରହୁଛି କିଲା? ନାଇଁ ଲୋ, ଏଗୁଡ଼ା ସବୁ ଢିଲା ହେଇଗଲାଣି ଲୋ। ଓ।
ଦେଖ ଅପା, କେତେ ସୁନ୍ଦର ଉଦ୍ୟାନ ହେଇଛି।
ଆଲୋ,
ଦେଖିପାରୁଛୁ?
ହଁ ଲୋ, ମୁଁ ଚାରିଆଡ଼େ ଦେଖୁଛି। ଆଲୋ ଏ।
କଣ?
ଆଲୋ, ଗାଧେଇବୁନି?
ହଁ ଲୋ, ଆମେ ଗାଧେଇକି ଫୁଲ ତୋଳିବୁ।
ବେଗା ବେଗି ଗାଧେଇ ପଡ, ଫୁଲ ନେଇକି ଯିବା।
ହଁ।
ଆଲୋ, କୋଉ ସାବୁନ ତୁ ଆଣିଛୁ?
ମୁଁ?
ହଁ।
ମୁଁ ଆଣିଛି ଭି ଭେଲ।
ଆଲୋ, ଭି ଭା ସାବୁନି କଣ କିଲୋ ଗୋଟା?
ମୁଁ କହୁଛି।
ହଁ।
ମୁଁ ଆଣିଛି ଭି ଭେଲ।
ସେଇଟା କି ସାବୁନି ମୁଁ ଜାଣିପାରିଲିନି।
ସେଇଟା?
ହଁ ଲୋ।
ସେଇଟା କୁକୁର କ୍ଷୀରରେ ତିଆରି।
ଭଲ ସାବୁନି।
ନାଇଁ ଲୋ ଅପା, ସେଇଟା ଗାଈ କ୍ଷୀରରେ ତିଆରି।
ଲଗେଇଲେ କଣ ହବ?
ତୁ ଲଗେଇଲେ ତୋ ଛାତିରେ ଗଲରେ ମାଉଁସ ଫୁଲିବ।
ତାହେଲେ ସେଇଟା ଫୁଲା ଫୁଲି ସାବୁନି। ତୁ ତ ଭଲ ଫୁଲା ଫୁଲି ସାବୁନି ଲଗଉଛୁ। ଆଲୋ, ତୁ କୋଉ ସାବୁନି ଆଣିଛୁ?
ଆଲୋ ଅପା, ଶୁଣିବୁ ମୁଁ କୋଉ ସାବୁନ ଆଣିଛି?
ହଁ ଲୋ, କହୁନୁ।
ଆଲୋ, ଡବା ଲକ୍ସ।
ତୋର ଡବା?
ଡବା ଲକ୍ସ।
ଆଲୋ, ସେଇଟା କି ସାବୁନି କିଲୋ? ବେଲେ ସେ ଡବା ଭିତରେ ପଡୁଛି। ଆଉ ତାହେଲେ ତୁ ଭଲ ସାବୁନ ଟିକେ ଲଗଉଛୁ। ଓଲୋ।
ଆମକୁ ତ ପଚାରିଲୁ, ତୁ କୋଉ ସାବୁନ ଆଣିଛୁ?
ଆଲୋ, ମୁଁ ଯୋଉ ସାବୁନି ଆଣିଛି ସେ କମ୍ପାନୀ ମରିଗଲା।
ମାନେ ସେଟା ତ ପଳେଇଲାଣି।
ଆଲୋ, ଡେଟ କଣ କିଲୋ, ସେ ସାବୁନି ଆଉ ଚାଲିଛି?
ଆଲୋ, ସେରା ଲଗେଇଲେ ତୋ ଦେହରେ ଟିଙ୍କ ହେଇଯିବ।
ହେଇଛି। ସେ ସାବୁନି ଯଦି ଲଗେଇବୁ ଥରେ ମୁଁ 10 ଥର ଘଷୁଥବୁ।
ସେଟା କି ସାବୁନ କିଲୋ?
ଆଲୋ, ଗୋଲିଆ ହେଇଥବ ମୁଣ୍ଡାଟା, ଯେତେ ରେଣ୍ଠିବୁ ସେତେ ଫେଣ ଖାଲି ଗଜ ଗଜ ବାହାରିବ।
ସବୁ ସାବୁନରେ ରେଣ୍ଠିଲେ ଫେଣ ବାବ।
ଆଲୋ, ସିଏ ସିନା ତୁ ଥିରିକି ରେଣ୍ଠିବୁ, ତାକୁ ଯେତେ ରାମ୍ପିକି ରେଣ୍ଠିବୁ ସେ ସେତେ ଖାଲି ଫେଣ।
ଆଲୋ, ସେଟା କୋଉ ସାବୁନି?
ଆଲୋ, ମୁଣ୍ଡା ସାବୁନି।
ସେରା କୁକୁର ବି ଆଉ ଲଗଉନାହାନ୍ତି।
କଣ ଦୟା? ଆଲୋ, ସେ ସାବୁନି ଲଗଉନାହାନ୍ତି, ମୁଁ ସେଇ ସାବୁନି ଆଣିଛି। ହଁ।
ଆଲୋ, ସାବୁନ ତ ଜାଣିଲୁ।
ଆଚ୍ଛା।
ଆମେ ସିନା ଫୁଲ ତୋଳିବାକୁ ଆସିଛୁ, ହେଲେ ଫୁଲ ନାଁ ଜାଣିନୁ।
ଆଲୋ, କୋଉ ଫୁଲଟା ମତେ କହୁନ ଲୋ, ମୁଁ କହିଦେବି। ହଁ।
ମୁଁ ସେଇଠି ଯୋଉ ହଳଦିଆ ହଲୁଛି ଲମ୍ବା ଫୁଲଟା।
ତୁ ଏତେ ଲମ୍ବା ହେଇଛି କିଲୋ? ଆଲୋ, ସେଇଟା ତ ଭଲ ଫୁଲ ଲୋ। ଆଲୋ, କଣ କରିବୁ ଜାଣିଛୁ? ସେ ଫୁଲ ହଉଛି ଦିଟା ଉପକାର।
ଦିଟା ଉପକାର?
ବାଇଚାନ୍ସ ତୁ ଯେତେବେଳେ ତୋର ପିଲା ଝିଲା ହବ,
ଶୁଣ ଅପା, ଆମେ ହଉଛୁ ସ୍ୱର୍ଗର ଅପ୍ସରୀ, ଆମେ କାହାକୁ ବାହା ହବୁନି।
ଯେତେବେଳେ ବାହା ହବୁ ସେତେବେଳେ ତୋର ପିଲା ହବ। ସେ ପିଲାଟି କଣ କରିବ ନା, ପେଟ ଫୁଲେଇବ ଯେତେବେଳେ ସେ ଫୁଲ ଟିକେ ଆଣିବୁ, ତା ମୁଣ୍ଡଟାକୁ ଛିଡେଇ ଦବୁ, ସେ ପିଲାର ଗାଣ୍ଡିରେ କିଣି ଦେଇଦେବୁ। କାହିଁ ଡାକ୍ତରଖାନାକୁ ଯିବୁ, 550 ବୁଝେଇ ଏକାହେଲେ ପବନ ଖାଲି ଫସ ଫସ କି ତୋର ଯେତେବେଳେ ଗରମ ଉଠେଇବ ସେ ଫୁଲ ଖାଲି ଦେଖିବୁ, ତୋର ପୁରା ହିମାଳୟ ତୋ ଗୋଡ଼ ଯାକେ ଉଠେଇବ।
ଆଲୋ, ସେଇଟା କି ଫୁଲ?
ଆଲୋ, ସାରୁ ଫୁଲ।
ଆଲୋ କପଡ଼ି ଭୂଇଁ, ଏଇ ସାରୁ ଫୁଲକୁ ମତେ ଏତେ ବୁଲେଇ ବୁଲେଇ କହୁଛୁ?
ଭଲ ଫୁଲ।
ମୁଁ ଜାଣିନି। ଆଲୋ ଅପା, ଏଇ ଯୋଉ ଫଟୋରେ ଲଗା ହେଇଛି ସେଟା ଛୋଟିଆ ଫୁଲଟା, କୋଉ ଫୁଲ?
ଏଇ ଯୋଉ ଧଳାଟା କିଲୋ, ସେଇଟା ପରା ଗାନ୍ଧୀ ଶୁଙ୍ଗା।
ମାନେ କଣ?
ଆଲୋ, ପୋକ ଶୁଙ୍ଗା।
ଏଇ ପୋକ ଶୁଙ୍ଗା ସାରୁ ଫୁଲ ଆମେ ନବାକୁ ଆସିଛୁ।
ତୁମେ ଭଲ ଫୁଲ ନବ।
ଆମେ ଭଲ ଫୁଲ ନେଇକି ସ୍ୱର୍ଗପୁର ଯିବୁ।
କାମ କର, ବାଗେଇକି ତୋଳିକି ଆଣ। ମୋର ସିଆଡ଼େ ପିଲା କାନ୍ଦିଲେ, ମୁଁ ଯାଉଛି ହେଲା। ବାଗେଇକି ଆସ।
ଆରେ।